ନମସ୍କାର, ମୁଁ ଜୟଦେବ। ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଗଣେଶ ପୂଜା ଭୋଗ ଖାଇ ଝାଡ଼ା ବାନ୍ତିରେ 50ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଗ୍ରାମରେ ମେଡ଼ିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ବାହାନଗା ବ୍ଲକ ପଳପଡ଼ା ପଞ୍ଚାୟତର ଜେନା ସାହିରେ ଗତ ମଙ୍ଗଳବାର ଭୋର ସମୟରେ କିଛି ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସାହି ବାସିନ୍ଦା ମିଶି ନିଜ ସାହିରେ ଗଣେଶ ପୂଜା କରିଥିଲେ। ପୂଜା ପରେ ସନ୍ଧ୍ୟାରେ ଚୂଡ଼ା ଭୋଗ ହୋଇଥିଲା। ପରେ ଭୋଗ ଖାଇବାକୁ ଦିଆଯାଇଥିଲା। ଭୋଗ ଖାଇ ରାତିରେ ଶୋଇଥିଲେ। ଭୋର ସମୟରେ ଭୋଗ ଖାଇଥିବା 50ରୁ ଉର୍ଦ୍ଧ୍ୱ ଲୋକମାନେ ଝାଡ଼ା ବାନ୍ତିର ଶିକାର ହୋଇଥିଲେ। ଗ୍ରାମବାସୀମାନେ ଅଟୋରେ ଗୁରୁତରଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଗୁରୁତର 30 ଜଣ ଚିକିତ୍ସିତ ହେଉଛନ୍ତି। ଖବର ପାଇ ସ୍ୱାସ୍ଥ୍ୟକର୍ମୀ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ଗୋଟିଏ ମେଡ଼ିକାଲ ଟିମ୍ ସରସ୍ୱତୀଆ ଜେନା ସାହିରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। ତେବେ କାରଣ ଜଣାପଡ଼ିନଥିବା ବେଳେ କୌଣସି କାରଣରୁ ଖାଇଥିବା ଭୋଗ ବିଷାକ୍ତ ହୋଇଥିବା ଅନୁମାନ କରାଯାଇଛି। ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ଓଡ଼ିଶା,